ପାଇସେସ୍ ବା ମୀନ ରାଶି, ଦେଖିବା ଅଗଷ୍ଟ ମାସରେ ଆପଣଙ୍କ ଏନର୍ଜି କିପରି ଅଛି ଟାରୋ କାର୍ଡ଼ସରୁ। Let's see. Pisces, ମୀନ ରାଶି, let's see. Five of Cups, Five of କପ୍ସର energy. କ'ଣ ପାଇଁ ଦୁଃଖୀ? Pisces is a water sign and you see water କପ୍ସର କାର୍ଡ, water ଏଲିମେଣ୍ଟର। ପାଇସେସ୍ ମଧ୍ୟ ୱାଟର ଏଲିମେଣ୍ଟର। ତ କେଉଁଠି ନା କେଉଁଠି ଇମୋସନାଲ୍ ଆଉଟବର୍ଷ୍ଟ। ଆପଣ କାର୍ଡ଼ର ଏନର୍ଜି ଦେଖନ୍ତୁ, ଜଣେ ଦୁଃଖୀ ହେଇଛନ୍ତି ଏବଂ ପଛପଟେ ଦୁଇଟି କପ୍ ଠିଆ ହେଇଛି, ତା ଉପରେ ଧ୍ୟାନ ନାହିଁ, ଧ୍ୟାନ ଅଛି ଯେଉଁ କପ୍ଟି ଗଡ଼ି ଯାଇଛି ତା ଉପରେ। ତ କ'ଣ ହେଇଛି? ଯାହା ବି ହେଇଛି, you are only focusing, ଆପଣଙ୍କ ଫୋକସ୍ କମ୍ପ୍ଲିଟଲି ତା ଉପରେ ଅଛି ଯେଉଁଟା ଆପଣଙ୍କ ଲାଇଫ୍ରେ ହେଇନି ବା ହେଉନି। ଯେଉଁ କାମଟି ହେଉନି ତା ଉପରେ ଫୋକସ୍ ନ କରି ଏଇ ମନ୍ଥରେ ଆପଣ ଆପଣଙ୍କ ଥ୍ରୋଟ୍ ଚକ୍ର, ଆପଣଙ୍କର କମ୍ୟୁନିକେସନ୍ ବା ଆପଣଙ୍କର ମନ କଥା ଖୋଲି କହିବା ପାଇଁ ଆପଣ ନିଜକୁ ପ୍ରେରିତ କରନ୍ତୁ, ନିଜକୁ ମୋଟିଭେଟ୍ କରନ୍ତୁ, because once you open up, ଯେତେବେଳେ ଆପଣ ଓପନ୍ କମ୍ୟୁନିକେସନ୍ କରିବେ, ସେତେବେଳେ ଆପଣଙ୍କୁ ଯାହା ବି ଦୁଃଖ ଦେଉଛି, ଯାହା ବି ପେନ୍ ଦେଉଛି, ସେ ପେନ୍ ଲାଘବ ହୋଇପାରିବ। ଆପଣ କ'ଣ କରୁଛନ୍ତି ନା ଇମୋସନାଲି ୱିଡ୍ର କରୁଛନ୍ତି। ପାଞ୍ଚଟା କଥା କହିବାକୁ ଥିଲେ ଆପଣ ଗୋଟେ କଥା, ଫାଳେ କଥା କହିକି ରହିଯାଉଛନ୍ତି ଏବଂ ସେଇଟା ଆପଣଙ୍କୁ ହିଁ କଷ୍ଟ ଦେଉଛି, ଆଉ କାହାକୁ କଷ୍ଟ ଦେଉନି। ଏବଂ ହୁଏତ ଏ ମାସରେ ଆପଣ ଦେଖିବେ, ଯେତେବେଳେ ଆପଣ ସକାଳୁ ଉଠିବେ, ଆପଣଙ୍କ ମୁହଁଟା ପୁରା ଫୁଲିକି ଥିବ ଏବଂ ଯେତେବେଳେ ଡେ ପ୍ରୋଗ୍ରେସ୍ କରିବ, ସେତେବେଳେ ମୁହଁଟା ସାଇଜ୍ ମାନେ ଯେମିତି ରହିବା କଥା ସେମିତି ରହିବ। ମାନେ ବଡ଼ିରେ ୱାଟର ରିଟେନସନ୍ ଏ ମାସରେ ବହୁତ ଅଧିକ ହେଇପାରେ। ତା ଯୋଗୁଁ ଥଣ୍ଡା, କାଶ, ଛିଙ୍କ ବି ହୋଇପାରେ ଏବଂ ୱାଟର ରିଟେନସନ୍ ଜନିତ ବିମାରୀ ମଧ୍ୟ ହୋଇପାରେ। ତେଣୁ ଏ ମାସରେ ଜଗିକିରି, ଏମିତି ବାରମ୍ବାର କହୁଛି, because you are water element. ଏଇ ମାସରେ ମୁଁ ଆପଣଙ୍କୁ ଗୋଟେ ମାଷ୍ଟର ରେମେଡ଼ି ଦେବି। ଆପଣ ଆପଣଙ୍କ ଥ୍ରୋଟ୍ ଚକ୍ର ଉପରେ କାମ କରନ୍ତୁ। ଗୁଜୁରାତିକୁ ଏଭ୍ରିଡେ, ପ୍ରତ୍ୟେକ ଦିନ ଗୋଟେ ଗୁଜୁରାତି ଚୋବେଇବା ଏ ମାସରେ ଅଭ୍ୟାସ କରନ୍ତୁ। ତାହା ଆମ ଥ୍ରୋଟ୍ ଚକ୍ର ଓପନ୍ କରିବାରେ ବହୁତ ହେଲ୍ପ କରେ, ଯେଉଁଟାକି ଓପନ୍ କମ୍ୟୁନିକେସନ୍ ବା ନିଜର ସତ୍ୟ କହିବାର ତାକତ ଦେବାରେ ଆପଣଙ୍କୁ ସାହାଯ୍ୟ କରିବ।